ଆମ୍ଭେମାନେ ଛୋଟବେଳୁ ଶୁଣି ଆସିଛନ୍ତି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତ ମୁଁ ଆଜି ଭାବିଲି ଯେ କାଳକ୍ରମେ ଆମ୍ଭେମାନେ ସବୁ ନିଜର ପରମ୍ପରା ସଂସ୍କୃତି ଭୁଲି ଯାଉଛନ୍ତି ଆଉ ବହୁତ ଫ୍ରଷ୍ଟ୍ରେଟ୍ ହୋଇକି ରହୁଛନ୍ତି, ଓଭରକମ୍ କରିପାରୁନାହାନ୍ତି, ମୋଟିଭେଟ୍ ହେଇପାରୁନାହାନ୍ତି। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି, ପ୍ରୟାସ କରୁଛି ଭଗବାନଙ୍କ କୃପାରୁ ଯେ ମୋ ମୁଣ୍ଡରେ ଏ ବୁଦ୍ଧିଟା ଆସିଛି ଯେ ଆମେ ଗୀତା ପଢ଼ିବା। ମୁଁ ପଢ଼ିବି, ଆପଣ ବି ପଢ଼ନ୍ତୁ, କିନ୍ତୁ ମୁଁ ଯେଉଁଟା ପଢ଼ିବି ସେଇଟା ରେକର୍ଡ଼ କରିକି ଅପଲୋଡ଼ କରିବି। ପ୍ରତ୍ୟେକ ଅଧ୍ୟାୟର ପ୍ରତ୍ୟେକ ଶ୍ଲୋକ ଚେଷ୍ଟା କରିବି ଆପଣମାନଙ୍କ କତିରେ ପହଞ୍ଚାଇବା ପାଇଁ। ଭଗବାନ ତ କୁହନ୍ତି, କର୍ମଣି ବାଧିକାରସ୍ତେ ମା ଫଲେଷୁ କଦାଚନ, ମା ଫଲେ କର୍ମ ହେତୁର୍ଭୂ ମା ତେ ସଙ୍ଗସ୍ତ କର୍ମଣି। ମାନେ କର୍ମ କରିବା ଆମ ହାତରେ ଅଛି, ଫଳ ଆମ ହାତରେ ନାହିଁ। ତ ଫଳ ପାଇଁ ଆମେ କାହିଁକି ଚିନ୍ତିତ ହେବା? ମୁଁ ସେଇ କର୍ମଟା କରିବା ପାଇଁ ଚେଷ୍ଟା କରିବି ବାସ୍। ତ ଆଜିର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଧୃତରାଷ୍ଟ୍ର ଉବାଚ ଆମେ ଆରମ୍ଭ କରିବା। ଧୃତରାଷ୍ଟ୍ର କହୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବା ମାମକା ପାଣ୍ଡବସ୍ୟୈବ କିಂ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହୁଛନ୍ତି, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ଜାଗାରେ ମୋ ପୁତ୍ର ଏବଂ ପାଣ୍ଡୁପୁତ୍ର ଗଣ ଯୁଦ୍ଧ କରିବା ଇଚ୍ଛା ନେଇକି ଯେଉଁ ଏକତ୍ରିତ ହେଇଛନ୍ତି, ସେଠାରେ କ'ଣ ହେଉଛି ସଞ୍ଜୟକୁ ପଚାରୁଛନ୍ତି। ସଞ୍ଜୟ କିଏ? ସଞ୍ଜୟ ହେଉଛନ୍ତି ଧୃତରାଷ୍ଟ୍ରଙ୍କର ଜଣେ ସାରଥି। ସଞ୍ଜୟଙ୍କର ପାଖରେ ଗୋଟେ ଦିବ୍ୟ ଦୃଷ୍ଟି ଥିଲା। ସେ କାହାଠୁ ପାଇଥିଲେ? ସେ ମହର୍ଷି ବ୍ୟାସଦେବଙ୍କ ଠାରୁ ପାଇଥିଲେ। ମହର୍ଷି ବ୍ୟାସଦେବଙ୍କର ଶିଷ୍ୟ ଥିଲେ ସଞ୍ଜୟ। ସଞ୍ଜୟକୁ ବର ମିଳିଥିଲା, ସେ ଦିବ୍ୟ ଦୃଷ୍ଟିରେ ଯେକୌଣସି ଜିନିଷ ଦେଖିପାରିବେ। ତ ସଞ୍ଜୟ ଧୃତରାଷ୍ଟ୍ରଙ୍କ କୁଟୀରରେ ତାଙ୍କ ସହିତ ରହିକି ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଯାହା ଯାହା ସବୁ ଘଟୁଥିଲା ସବୁ ଦେଖିପାରୁଥିଲେ ଆଉ ଧୃତରାଷ୍ଟ୍ରଙ୍କୁ କହିପାରୁଥିଲେ। ତ ସେଥିପାଇଁ ଧୃତରାଷ୍ଟ୍ରଙ୍କ ମନରେ ଏଇ ଯେଉଁ ଆଶଙ୍କା ଆସିଛି ଯେ ମୋ ପୁତ୍ର ଆଉ ପାଣ୍ଡୁପୁତ୍ରମାନେ ଯେଉଁ ଯୁଦ୍ଧଭୂମିରେ ଏକତ୍ରିତ ହୋଇଛନ୍ତି, ସେଠି କ'ଣ ହେଉଛି ଜାଣିବା ପାଇଁ ସଞ୍ଜୟକୁ ପଚାରୁଛନ୍ତି। ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେଥିପାଇଁ ଯୁଦ୍ଧ ଦେଖିବାକୁ ସେ ଯାଇପାରିନଥିଲେ କିମ୍ବା ଯୁଦ୍ଧ ବି କରିପାରିନଥିଲେ। ଯେହେତୁ ନିଜ ପରିବାର ମଧ୍ୟରେ ଯୁଦ୍ଧ ହେଉଥିଲା, ସେଥିପାଇଁ ତାଙ୍କର ଚିନ୍ତା ଥିଲା। ହଁ, ଅବଶ୍ୟ ତାଙ୍କର ମୋହ ତାଙ୍କୁ ଆହୁରି ଅନ୍ଧ କରିଦେଇଥିଲା, ଯାହାଫଳରେ ଏ ବଡ଼ ଯୁଦ୍ଧର ସମ୍ମୁଖୀନ ଚଲି ଆସିଥିଲା। ତ ସେଇଥିପାଇଁ ତାଙ୍କ ମନରେ ଏକଥା ବି ଥିଲା ଯେ ମୋ ପୁଅମାନଙ୍କ ପ୍ରତି, ମୋ ପୁଅମାନଙ୍କ ପକ୍ଷରେ କେତେ ବଳ ଅଛି, କ'ଣ ସେ ଜିତିପାରିବେ କି ନାହିଁ, ଏ ପ୍ରଶ୍ନ ବି ତାଙ୍କ ମନରେ ଥିଲା। ତ ସେଥିପାଇଁ ସେ ଇଚ୍ଛା କରୁଛନ୍ତି ଜାଣିବା ପାଇଁ ଯେ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଛି। ଏ ହେଲା ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଆମେ ପୁଣି ପରବର୍ତ୍ତୀ ଶ୍ଲୋକ ପର ଭିଡ଼ିଓରେ ଜାଣିବା।